ଜଣ ଡାକ୍ତରରେ ଚାଲିଛି ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମୁଖ୍ୟାଳୟରେ ଥିବା ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଡାକ୍ତରଖାନାରେ ଡାକ୍ତର ଅଭାବ। ପାଟଣା ଅଞ୍ଚଳବାସୀ ଅନେକ ଥର ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିଛନ୍ତି। ବିଭିନ୍ନ ସମୟରେ ଡାକ୍ତର ଅଭାବ ପାଇଁ ଡାକ୍ତରଖାନାରେ ଉତ୍ତେଜନା ମଧ୍ୟ ସୃଷ୍ଟି ହୋଇଛି। ଏଠାରେ ସୂଚନା ଥାଉ କି, ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସରକାର ସାତଟି ଡାକ୍ତର ପଦବୀ ମଞ୍ଜୁର କରିଛନ୍ତି। ସେଥିମଧ୍ୟରୁ ଚାରି ଜଣ ବିଶେଷଜ୍ଞ ଡାକ୍ତର, ଜଣେ ଏମବିବିଏସ୍ ଡାକ୍ତର ଏବଂ ଅନ୍ୟ ଜଣେ ସୁପରିଟେଣ୍ଡେଣ୍ଟ ଏବଂ ଜଣେ ବ୍ଲକ ପବ୍ଲିକ ସ୍ୱାସ୍ଥ୍ୟ ଅଧିକାରୀ କାର୍ଯ୍ୟରତ ରହିବା କଥା। କିନ୍ତୁ ଦୁଃଖର ବିଷୟ, ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ତ୍ତମାନ ଜଣେ ଗାଇନିକ୍ ଏବଂ ଜଣେ ଏମବିବିଏସ୍ ଡାକ୍ତର ଅଛନ୍ତି। ଦୁଇ ଜଣ ଡାକ୍ତର ଦିନ ରାତି କିପରି କାର୍ଯ୍ୟ କରୁଥିବେ ଏବଂ ରୋଗୀଙ୍କୁ ଚିକିତ୍ସା କିପରି ହେଉଥିବ, ଏଥିରୁ ବେଶ ଅନୁମାନ କରାଯାଇପାରେ। ପାଟଣା ଚିକିତ୍ସା କେନ୍ଦ୍ର ଉପରେ 1 ଲକ୍ଷରୁ ଅଧିକ ଜନସଂଖ୍ୟା ଥିବା ଅଞ୍ଚଳର ଲୋକେ ଚିକିତ୍ସା ନିମନ୍ତେ ଭରସା କରୁଛନ୍ତି। ଦୁଇ ଜଣ ଡାକ୍ତର କିପରି ଚିକିତ୍ସା ଯୋଗାଇବେ ବୋଲି ସାଧାରଣ ଲୋକେ ଅଭିଯୋଗ କରିଛନ୍ତି। ପ୍ରାୟ ପ୍ରତିଦିନ ଶହ ଶହ ରୋଗୀ ପାଟଣା ଡାକ୍ତରଖାନାକୁ ପହଞ୍ଚୁଥିବା ବେଳେ ଡାକ୍ତର ନଥିବାରୁ ଅନେକ ହଇରାଣ ହୋଇ ଘରକୁ ଚାଲିଯାଉଛନ୍ତି। ପାଟଣାରେ ଡାକ୍ତର ତୁରନ୍ତ ନିଯୁକ୍ତି ପାଇଁ ସାଧାରଣରେ ଦାବି ହେଉଛି। ଦଶରଥ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।